ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back my YouTube channel Odia blogger Aparajita. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ, ଆଫ୍ଟର ୱାନ୍ ମନ୍ଥ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ଆଣିଛି। ତ ଆଜି ମୁଁ ଟିକେ ବାହାରକୁ ଯିବାର ଆମର ଅଛି, ମାର୍କେଟ ଯାଉଛୁ। ତ ଆସନ୍ତୁ ମୋ ସହିତ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ମୋ ସହିତ ମାର୍କେଟ ଯିବା ଆଉ ବୁଲିବା ସମସ୍ତେ, ଆସନ୍ତୁ।
ଯେହେତୁ ଏବେ ବର୍ଷା ଋତୁ ଚାଲିଛି, ସବୁଆଡ଼େ ତ କାଦୁଅ ପାଣି। ସେଥିପାଇଁ ମୋ ହଜବେଣ୍ଡ ଦ୍ୱିଧା ନ କରି ଗାଡ଼ି ନେଲେ ଆଗକୁ ମାଡ଼ି। ଆଜି ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ମୋର ଜଣେ ପ୍ରିୟ ୟୁଟ୍ୟୁବର ଭଉଣୀଙ୍କୁ ସାକ୍ଷାତ କରିବାକୁ ଯାଇଥିଲି। ସାଙ୍ଗମାନେ, ରାସ୍ତାରେ ଗଲାବେଳେ କିଛି ପ୍ରାକୃତିକ ପରିବେଶକୁ ଦେଖି ମନ ଖୁସି ହୋଇଥିଲା, କାହିଁକିନା ମୋର ୟୁଟ୍ୟୁବର ଭଉଣୀଙ୍କର ଘର ପାଖେ ପାଖେ ଆସୁଥିଲା। ତାଙ୍କ ମାର୍କେଟର ହଜବେଣ୍ଡ ମୋର ଗାଡ଼ି ଦେଲେ ରଖି, ପଚାରି ପଚାରି ତାଙ୍କ ଘର ଆମେ ଯାଇଥିଲୁ ଥକି। ଘର ଅଭିମୁଖେ ଯିବା ରାସ୍ତାରେ ଦେଖିଲୁ ହନୁ ବୈଦ। ଭାବିଲି ଛୋଟ ଭିଡ଼ିଓଟି କରି ସାଙ୍ଗମାନଙ୍କୁ ଦେବି ଆନନ୍ଦ। ୟୁଟ୍ୟୁବର ଭଉଣୀ ମନରୁ ମୋର ଦୂର କଲେ ସବୁ କନଫ୍ୟୁଜନ୍। ଶେଷରେ ମାଉସୀ ଆଣି ଆମକୁ ପରସିଥିଲେ ମିଠା ପିଠା, ତା ସହିତ ଠାକୁରଙ୍କ ପ୍ରସାଦ। ପ୍ରସାଦ ଖାଇବାର କାରଣ ଥିଲା, ଯେହେତୁ ମୋର ୟୁଟ୍ୟୁବର ଭଉଣୀମାନେ କରି ଆଣିଥିଲେ ମନ୍ଦିରରୁ ପୂଜା। ପ୍ରସାଦ ଖାଇ ବାହାରିଥିଲୁ ଆମେ ମଉସା ମାଉସୀକୁ କରି ପ୍ରଣାମ। ଶେଷରେ ଆଗରପଡ଼ାର ଗୁପଚୁପ ଖାଇ ପେଟକୁ ଦେଇଥିଲୁ ଆରାମ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଦେବେ କରି। ରହିଲୁ, ଜୟ ଜଗନ୍ନାଥ।